ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ମହିଳା ମହାବିଦ୍ୟାଳୟର କଳା ବିଭାଗର ଶତକଡ଼ା 85% ପାସ୍। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ଯୁକ୍ତ 2 କଳା, ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏ ଶିକ୍ଷାବର୍ଷରେ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। କଳାରେ 85%, ବାଣିଜ୍ୟରେ 65% ଏବଂ ବିଜ୍ଞାନରେ 53% ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କଳାରେ ମୋଟ 360 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 304 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ସର୍ବୋଚ୍ଚ 527 ନମ୍ବର ରଖି ଜି ନୀତିଶା ଟପର ହୋଇଛନ୍ତି। ସେହିଭଳି ବିଜ୍ଞାନ ବିଭାଗରେ ମୋଟ 168 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 90 ଜଣ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ ପୂଜା ସୁନାମୁଦି 467 ନମ୍ବର ରଖି ଟପର ହୋଇଛନ୍ତି ଏବଂ ବାଣିଜ୍ୟ ବିଭାଗରେ ମୋଟ 56 ଜଣ ଛାତ୍ରୀଙ୍କ ମଧ୍ୟରୁ 36 ଜଣ ପାସ୍ କରିଛନ୍ତି। ତନ୍ମଧ୍ୟରୁ ଏମ୍ ସୁନିତ୍ରୀ 457 ମାର୍କ ରଖି ଟପର ହୋଇଛନ୍ତି। ମହିଳା ମହାବିଦ୍ୟାଳୟର ଏହିଭଳି ସଫଳତା ପାଇଁ ଅଧ୍ୟକ୍ଷା ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ କୃତକାର୍ଯ୍ୟ ଛାତ୍ରୀମାନଙ୍କୁ ଓ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହିତ ଆଗାମୀ ଶିକ୍ଷାବର୍ଷରେ 100% ଛାତ୍ରୀ ପାସ୍ ହେବାର ଲକ୍ଷ୍ୟ ରଖିଛନ୍ତି।